ଶର୍ମିଷ୍ଠାଙ୍କ କାର ରାଜଧାନୀର ଏକ ନିକାଞ୍ଚ ଅଞ୍ଚଳରୁ ଗାଡ଼ିକୁ ଠାବ କରାଯାଇଛି। ମାନସ ସ୍ୱାଇଁଙ୍କୁ ଅପହରଣ ପରେ ପୋଲିସର ନଜର ହଟାଇବାକୁ ଗାଡ଼ି ଲୁଚାଇ ରଖିଦେଇଥିଲେ ଶର୍ମିଷ୍ଠା। ମାନସକୁ ଅପହରଣ ପଛରେ ଏହି ଗାଡ଼ି ଥିବା ଅନୁମାନ କରାଯାଉଛି। ତେବେ ଗାଡ଼ି ଯାଞ୍ଚ ପାଇଁ ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସୁଛି। ଏ ବଡ଼ ଖବର ବର୍ତ୍ତମାନ ରହୁଛି। ଶର୍ମିଷ୍ଠାଙ୍କ କାର ମିଳିଛି। ରାଜଧାନୀର ଏକ ନିକାଞ୍ଚ ଅଞ୍ଚଳରୁ ଶର୍ମିଷ୍ଠାଙ୍କ କାରକୁ ଠାବ କରାଯାଇଛି। ତେବେ ମାନସକୁ ଅପହରଣ ପଛରେ ଏହି କାର ରହିଥିବା ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି। ଗାଡ଼ି ଯାଞ୍ଚ କରିବା ପାଇଁ ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସୁଛି। ରାଜଧାନୀର ଏକ ନିକାଞ୍ଚ ଅଞ୍ଚଳରୁ କାରକୁ ଠାବ କରାଯାଇଛି। ଶର୍ମିଷ୍ଠାଙ୍କ କାର ରହିଥିଲା, ପୋଲିସର ନଜର ହଟାଇବାକୁ ଗାଡ଼ି ଲୁଚାଇ ରଖିଥିଲେ ଶର୍ମିଷ୍ଠା ଏବଂ ବର୍ତ୍ତମାନ ସେ କାରକୁ ଠାବ କରାଯାଇଛି। ମାନସ ସ୍ୱାଇଁଙ୍କୁ ଅପହରଣ ପରେ ଗାଡ଼ି ଲୁଚାଇ ଦେଇଥିଲେ ଶର୍ମିଷ୍ଠା। ସେ ଗାଡ଼ି ବର୍ତ୍ତମାନ ପୋଲିସ ଠାବ କରିଛି। ମାନସକୁ ଅପହରଣ ପଛରେ ଗାଡ଼ି ଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ତେବେ ପ୍ରକୃତରେ ଏ ଗାଡ଼ି ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସୁଛି ଏବଂ ଭୁବନେଶ୍ୱରର ଏକ ନିକାଞ୍ଚ ଅଞ୍ଚଳରୁ ଏ କାରଟିକୁ ଠାବ କରାଯାଇଛି। ଶର୍ମିଷ୍ଠାଙ୍କ ଇଏ କାର ରହିଛି ଏବଂ ଶର୍ମିଷ୍ଠା ପୋଲିସର ନଜର ହଟାଇବାକୁ ଗାଡ଼ି ଲୁଚାଇ ଦେଇଥିଲେ, ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଏବଂ ଇଏ ହେଉଛି ଫାଷ୍ଟ ଭିଜୁଆଲ, ଯାହା ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛି ସେଇ କାର, ଧଳା ରଙ୍ଗର କାର ଏବଂ ଇଏ ହେଉଛି ଶର୍ମିଷ୍ଠା ରାଉତ, ଯାହାଙ୍କ ନାଁରେ ଏ କାରଟି ରେଜିଷ୍ଟର ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଇଏ କାରଟି ମିଳିଛି, କେଉଁ ଅଞ୍ଚଳରୁ ଏ କାରଟି ମିଳିଛି, ସବିଶେଷ ତଥ୍ୟ କଣ ଆସୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଦେଖାଉଛନ୍ତି, ଯେଉଁ ଶର୍ମିଷ୍ଠା ମିଶ୍ର ଯିଏ ୱେବ୍ ପୋର୍ଟାଲର ମାଲିକାଣୀ ଅଛନ୍ତି, ଯେଉଁ ଗାଡ଼ିରେ ଯେଉଁ କୁହାଯାଉଛି ଯେ ଚାନ୍ଦବାଲି ଯାଇଥିଲେ, ଯେଉଁ ଧଳା ଗାଡ଼ିରେ ଚାନ୍ଦବାଲି ଯାଇଥିଲେ, ପୋଲିସ ଯାହା ଅନୁମାନ କରି ମଧ୍ୟ ସୂଚନା ଦେଇଛି। ତେବେ ସେଇ ଗାଡ଼ି ଏବେ ଗୋଟେ ଏକ ଆପାର୍ଟମେଣ୍ଟ ତଳୁ ଠାବ କରାଯାଇଛି। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ କେଉଁଭଳି ଭାବରେ ଏ ଗାଡ଼ି, ଯାହା ସ୍ଥାନୀୟ ଲୋକ କହିବା କଥା, ଏ ଗାଡ଼ି ଦୀର୍ଘ ଦିନ ହେବ, ପ୍ରାୟ ଦେଢ଼ ମାସ ହେବ ଗାଡ଼ି ଏଇଠାରେ ହିଁ ଏଇଭଳି ଲୁଚାଇ କରି ରଖାଯାଇଛି। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ ଲେଖାଯାଇଛି ଏବଂ ଏ ଗାଡ଼ି ପୁରା ଏଇଠି ପୁରା ଦେଢ଼ ମାସ, ଦୀର୍ଘ ଦେଢ଼ ମାସ ହେବ ଏଠାରେ ଛିଡ଼ା ହୋଇ ରହିଛି। ଏବଂ ସ୍ଥାନୀୟ ଲୋକେ ଯାହା କହିବା କଥା, ଶର୍ମିଷ୍ଠା ମିଶ୍ର ଏଇ ଗାଡ଼ିକୁ ସବୁବେଳେ ନେଇ ଯିବା ଆସିବା କରନ୍ତି। ଏ ଗାଡ଼ିର ନମ୍ବର ଦେଖନ୍ତୁ, OD 02 BA 6599, ଯାହାର ନାଁରେ, ଯେ ଶର୍ମିଷ୍ଠା ରାଉତଙ୍କ ନାଁରେ ରେଜିଷ୍ଟର ହେଇଛି ଏବଂ ଏଇ ଗାଡ଼ି ଏବେ ଏଇ ଅଞ୍ଚଳରୁ ଠାବ କରାଯାଇଛି ବା ମିଳିଛି। ତେବେ ପୋଲିସ, ଯୋଉ ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏଇ ଗାଡ଼ିକୁ ନେବା ପାଇଁ ଆସୁଛି ଏବଂ ଏଇ ଗାଡ଼ିକୁ ଯାଞ୍ଚ କରିବା ପାଇଁ ଆସୁଛି। ତେବେ ସେଇ ଗାଡ଼ି ଚାନ୍ଦବାଲି ଦିନ ଯାଇଥିଲା କି, ଯୋଉ ଚାନ୍ଦବାଲିକୁ ଯାଇଥିଲା କି ନାହିଁ ଏବଂ ଏଇ ଗାଡ଼ିରେ ମାନସକୁ ଅପହରଣ କରାଯାଇଥିଲା କି, ଏସବୁ ବିଭିନ୍ନ ତମାମ ଦିଗ ରହିଛି, ଯାହାକୁ ନେଇକି ଚାନ୍ଦବାଲିର ଏକ ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବ ଏବଂ ଏ ଗାଡ଼ିକୁ ନିଜ ଅକ୍ତିଆରକୁ ନେବ ଏବଂ ଏ ଯାଞ୍ଚ କରିବ। ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ସାକ୍ଷୀମାନେ ବୟାନ ଦେଇଥିଲେ ଯେ କି ଯୋଉ ଧଳା ଗାଡ଼ି ଗୋଟେ ଯାଇଥିଲା ଚାନ୍ଦବାଲିକୁ, ଯେ ମାନସକୁ ଅପହରଣ କରାଯାଇଥିଲା, ଯୋଉ ଗାଡ଼ିରେ ଆଗରେ ପଛରେ ପ୍ରେସ୍ ଲେଖାଯାଇଥିଲା, ସେଇ ଗାଡ଼ି ଏବେ ଠାବ କରାଯାଇଛି। ଏବଂ ସେଇ ଗାଡ଼ି ଏବେ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ସେଇ ଶର୍ମିଷ୍ଠାଙ୍କର ସେଇ ଗାଡ଼ି, ଯୋଉ ଧଳା ରଙ୍ଗର ଗାଡ଼ି ଯାହା ସାକ୍ଷୀମାନେ ବୟାନ କରୁଥିଲେ, ସେଇ ଗାଡ଼ି, ଯେଇ ଗାଡ଼ି ଦୀର୍ଘ ଦେଢ଼ ମାସ ହେବ ଏଠାରେ ପଡ଼ି ରହିଛି। ଯାହା ସ୍ଥାନୀୟ ଲୋକେ କହିବା କଥା ଯେ କି ଶର୍ମିଷ୍ଠା ମିଶ୍ର ଯିଏ ୱେବ୍ ଚ୍ୟାନେଲ ମାଲିକାଣୀ, ଯେ ଏଇ ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ, ସେଇ ଯିଏକି ସେଇ ଦିନଠାରୁ ଘଟଣା ହେବା ଠାରୁ ଏଇ ଗାଡ଼ି ଏଇଠାରେ ହିଁ ଘୋଡ଼ା ହେଇକି ଲୁଚା ହେଇକି ରହିଛି। ତେବେ ଯାହା ପୋଲିସ ମଧ୍ୟ ସୂଚନା ଦେଉଥିଲା କି ଏଇ ଗାଡ଼ି ବିଷୟରେ ପୋଲିସ ମଧ୍ୟ ଅବଗତ ହେଲା ଏଇ କିଛି ସମୟ ଭିତରେ। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିବ, ଖୁବ୍ ଶୀଘ୍ର ଏଠାରେ ଯାଞ୍ଚ କରିବ ଏବଂ ଗାଡ଼ି କେତେ ଦିନ ହେବ ଏଠାରେ ଲୁଚି ରହିଥିଲା, ଏ ଗାଡ଼ି ଯେହେତୁ ଶର୍ମିଷ୍ଠା ରାଉତଙ୍କ ନାଁରେ ରହିଛି, ତେବେ ଗାଡ଼ି କେତେ ଦିନ ହେବ ଏଠାରେ ଲୁଚା ରହିଛି। ତେବେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆମେ ପଚରା ପଚରା କରିଥିଲୁ, ତେବେ ସେମାନେ ମଧ୍ୟ କହିଥିଲେ ଏଇ ଗାଡ଼ି ସବୁବେଳେ ଏଇ ସମ୍ପୂର୍ଣ୍ଣ ଅଫିସକୁ ନେଇକି ଆସନ୍ତି ଯେ କି ନିଜେ ଶର୍ମିଷ୍ଠା ରାଉତ। ଏବଂ ମୁଁ ଆଉ ଏକ ଚିତ୍ର ଦେଖାଇବାକୁ ଚାହୁଁଛି। ଏଇ ଗାଡ଼ିରୁ ଠିକ କିଛି ଦୂରରେ ଦେଖନ୍ତୁ ଯେ ଶର୍ମିଷ୍ଠାଙ୍କର ଯୋଉ ସମ୍ପୂର୍ଣ୍ଣ ନ୍ୟୁଜ ରହିଛି, ସେ ନ୍ୟୁଜ ଅଫିସ ହେଉଛି ଏଇଠି ମଧ୍ୟ ରହିଛି। ଦେଖନ୍ତୁ, ପୁରା ସିଧାସଳଖ ଚିତ୍ର, ପୁରା ଗାଡ଼ିଟି ଏଇଠି ଠାବ କରାଯାଇଛି ଏବଂ ଗାଡ଼ି ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ନ୍ୟୁଜ, ଏଇ ନ୍ୟୁଜ ଦେଖନ୍ତୁ, ଏଇଟାକୁ ଆସନ୍ତି ଶର୍ମିଷ୍ଠା ରାଉତ ଏବଂ ଏଠାରେ ତାଙ୍କର ଅଫିସ ଥିଲା ଏବଂ ସେକେଣ୍ଡ ଫ୍ଲୋରରେ ସବୁ କିଛି ଏଇଠି ଚାଲୁଥିଲା, ଷଡ଼ଯନ୍ତ୍ର ଚାଲୁଥିଲା, ଯାହା ପୋଲିସ କହିବା କଥା। ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଖୁବ୍ ଶୀଘ୍ର ଆସି ପହଞ୍ଚୁଛି, ଚାନ୍ଦବାଲିର ଏକ ସ୍ୱତନ୍ତ୍ର ଟିମ୍, ଏବଂ ଖୁବ୍ ଶୀଘ୍ର ଏଇ କାରକୁ ନିଜ ଅକ୍ତିଆରକୁ ନେବ। ଏବଂ ଏଇ କାର କାହା ନାଁରେ ରହିଛି, ଏ ଯୋଉ କୁହାଯାଉଛି ଯେ ଶର୍ମିଷ୍ଠା ରାଉତଙ୍କ ନାଁରେ ରହିଛି, ଯାହା ରେଜିଷ୍ଟର ଯାହା ବାହାରୁଛି ଶର୍ମିଷ୍ଠା ରାଉତଙ୍କ ନାଁରେ ରହିଛି।
ତେବେ ଏଇଟିକୁ ଶର୍ମିଷ୍ଠା ରାଉତ ଏଇ କାରରେ ଆସନ୍ତି ଏବଂ ଏଇ ବାଇକରେ ମଧ୍ୟ ଆସନ୍ତି। ସେ ବାଇକ୍ ମଧ୍ୟ ସେଇ ଘଟଣା ଦିନଠାରୁ ବାଇକ୍ ମଧ୍ୟ ଦେଖାଯାଉନି, ଯାହା ସ୍ଥାନୀୟ ଲୋକେ କହିବା କଥା। ତେବେ ସେ ବାଇକ୍ ଏବେ କେଉଁଠି ରହିଛି, ମାନସଙ୍କ ବାଇକ୍ ଏବେ କେଉଁଠି ରହିଛି, ବିଭିନ୍ନ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ପୋଲିସ ପୁରା ଛାନଭିନ କରୁଛି, ପୋଲିସ ପୁରା ଯାଞ୍ଚ କରୁଛି।
ତେବେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ସ୍ନିଗ୍ଧ, ବଡ଼ କଥା ହେଲା ଆପଣ ଯେମିତି ତମାମ ଚିତ୍ର ଦେଖାଉଥିଲେ, ନ୍ୟୁଜ ଅଫିସର ଭିଜୁଆଲ ବି ଆମକୁ ଦେଖାଉଥିଲେ, ଯାହା ଫାଷ୍ଟ ଭିଜୁଆଲ ଆମେ କଳିଙ୍ଗ ଟିଭି ମାଧ୍ୟମରେ ବି ଦର୍ଶକମାନଙ୍କୁ ଦେଖାଇ ପାରୁଛୁ। ଏ ନିହାତି ଭାବରେ ସ୍ଥାନୀୟ ଲୋକମାନେ ଯେତେବେଳେ ଦେଢ଼ ମାସ ହେବ ପ୍ରାୟ ସେ କାରଟି ସେଠାରେ ରହିଛି ବୋଲି କହୁଛନ୍ତି, ତ ଶେଷ ଥର ପାଇଁ ସେମାନେ ଶର୍ମିଷ୍ଠାଙ୍କୁ ଦେଖିଥିଲେ କି ଏବଂ ଇଏ କାରଟି ଏଠାରେ ରଖିଛନ୍ତି କିଏ, ଶର୍ମିଷ୍ଠା ନା ଆଉ କିଏ ତାଙ୍କ ସହଯୋଗୀ ରଖିଛନ୍ତି? ଏ କାରଟିକୁ ଶେଷ ଥର ପାଇଁ କେବେ ଆସିଥିଲା ଏବଂ ତା ପରଠୁ ଆଉ ଏ କାର ଚଲା ଯାଇ ନାହିଁ ଏବଂ କାରକୁ ଏଠାରୁ କୌଣସିକୁ ନିଆଯାଇ ନାହିଁ, ଏନେଇ ବି ତମାମ ଦିଗ ବର୍ତ୍ତମାନ ରହୁଛି ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ବର୍ତ୍ତମାନ ପଚରାଉଚରା ପୋଲିସ କରିବ।
ନିଶ୍ଚିତ ଭାବେ ଦୀପ୍ତି, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଏକ ଯୋଉ କ୍ଷୀରବାଲା ରହିଥିଲେ, ଯେ କ୍ଷୀର ସବୁବେଳେ ଯୋଉ ରହିଛନ୍ତି ଶର୍ମିଷ୍ଠା ରାଉତ, ଯେ ୱେବ୍ ଚ୍ୟାନେଲ ମାଲିକାଣୀ, ସେଟାକୁ ସବୁଦିନ ଦୀର୍ଘ ଦିନ ହେବ ଦେବାକୁ ଆସନ୍ତି, କିନ୍ତୁ ଶର୍ମିଷ୍ଠା ତାଙ୍କୁ ଦେଢ଼ ମାସ ହେବ ପ୍ରାୟ ମନା କରିଦେଇଥିଲେ ଯେ କ୍ଷୀର ଦେବାକୁ, କାହିଁକି ନା ଯେଉଁଭଳି ଭାବରେ ତାଙ୍କର ଘରର ଅସୁବିଧା ରହିଛି, ସେ ଆଉ କ୍ଷୀର ନେବେନି, ଏଇ କଥା ସେ ବୟାନ କରୁଥିଲେ କ୍ୟାମେରା ସାମ୍ନାରେ। ତେବେ ଆମେ କହିବା କଥା ଯେ ଏଇ ଗାଡ଼ି, ଯାହା ସ୍ଥାନୀୟ ଲୋକେ କହିବା କଥା, ଏ ଗାଡ଼ି ହେଉଛି ଦୀର୍ଘ ଦିନ ହେବ ଏଠାରେ ରହିଛି। ତେବେ କିଏ ନେଇକି ଆସିଛି ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେହେତୁ ଏଇ ଆପାର୍ଟମେଣ୍ଟରେ ସିସିଟିଭି ଲାଗିଛି, ଏଇ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ସମସ୍ତଙ୍କୁ ତ ପଚରାଉଚରା କରିବ ପୋଲିସ। କିନ୍ତୁ ଯେଉଁଭଳି ଭାବରେ ଏ ଗାଡ଼ି ଏଠି ଲୁଚିକି ରହିଥିଲା, ଏ ଗାଡ଼ିକୁ ଲୁଚାଇ ରଖାଯାଇଥିଲା, ତେବେ ଗାଡ଼ିକୁ କିଏ ଆଣିକି ରଖିଥିଲା ସବୁଠୁ ବଡ଼ ପ୍ରଶ୍ନ ହେଉଛି। ତେବେ ଗାଡ଼ି ଶର୍ମିଷ୍ଠା ନିଜେ ନେଇକି ଆସିଥିଲେ ନା ତାଙ୍କର କିଏ ସହଯୋଗୀ ଏଠି ଆଣି ରଖିଥିଲେ, ତାହା ତ ଏବେ ଯୋଉ ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏଠାରେ ପହଞ୍ଚୁଛି, ସିଏ ତ ପରବର୍ତ୍ତୀ ସମୟରେ ଯାଞ୍ଚ କରିବ, ପରବର୍ତ୍ତୀ ସମୟରେ ଛାନଭିନ କରିବ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯୋଉ କଥା କୁହାଯାଉଛି ଗାଡ଼ି ହେଉଛି ଯୋଉ ସାକ୍ଷୀମାନେ ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଯୋଉଭଳି ଭାବରେ ବୟାନ ଦେଉଥିଲେ କ୍ୟାମେରା ସାମ୍ନାରେ କିଛି ଦିନ ପୂର୍ବରୁ, ଯୋଉ ଗୋଟେ ଏକ ଧଳା କାରରେ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଆସିଥିଲେ ଏବଂ ମାନସକୁ ମାଡ଼ ମାରିଥିଲେ, ପରବର୍ତ୍ତୀ ସମୟରେ ସେ ଧଳା କାରରେ ବସାଇ ଭୁବନେଶ୍ୱର ଆଣିଥିଲେ। ତେବେ ଏଇ ସେଇ ଧଳା କାର କି, ଏଇ ସେଇ ଶର୍ମିଷ୍ଠାଙ୍କ କାର କି, ପରବର୍ତ୍ତୀ ସମୟରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ ଏବଂ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆଣିବ। ଯେହେତୁ ପୋଲିସ ମଧ୍ୟ ସୂଚନା ପାଇସାରିଛି, ପୋଲିସ ମଧ୍ୟ ଜାଣିସାରିଛି, ପୋଲିସ ଘଟଣାସ୍ଥଳକୁ ଏକ ସ୍ୱତନ୍ତ୍ର ଚାନ୍ଦବାଲି ଟିମ୍ର, ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏଇ ରାଜଧାନୀକୁ ଆସୁଛି ଏବଂ ଏଇ କାର, ଏଇ ଯୋଉ କାର ରହିଛି, ଧଳା ରଙ୍ଗର କାର ରହିଛି, ସେ କାରକୁ ମଧ୍ୟ କିଛି ସମୟ ମଧ୍ୟରେ ନିଜ ହେଫାଜତକୁ ନେବ। ତେବେ ଏଇ କାର କେତେ ଦିନ ହେବ ରହିଛି ଏଠାରେ, କିଏ ଆଣିକି ଏ କାର ରଖିଛି, ଶର୍ମିଷ୍ଠା ନିଜେ ଏଇ କାରକୁ ଚଲାଇ ଆଣି ଏଠି ରଖିଥିଲେ ନା ତାଙ୍କର କିଏ ସହଯୋଗୀ ରଖିଛି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯୋଉ କଥା କୁହାଯାଉଛି, ଇଏ ହେଉଛି ସେଇ ତାଙ୍କର ଅଫିସ, ସମ୍ପୂର୍ଣ୍ଣ ନ୍ୟୁଜର ଅଫିସ, ଯୋଉ ଅଫିସରୁ ଯେ କି ତାଙ୍କର ଯୋଉ ଆପାର୍ଟମେଣ୍ଟ ରହିଛି, ସେଇ ଆପାର୍ଟମେଣ୍ଟ ତଳେ ଏଇ କାର ଲୁଚେଇକି ରଖି ଦିଆଯାଇଥିଲା। ତେବେ ଏଇ କାର ଯୋଉ କଥା କୁହାଯାଉଛି, ଯୋଉ ସାକ୍ଷୀ ଏବଂ ଯୋଉଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀ ବୟାନ କରୁଥିଲେ କି ଯେ କି ଯୋଉ କଥା କହିଥିଲେ କି ପୋଲିସ ଆଗରେ ଯେ ଯେଇ କାରକୁ, ଯୋଉ ଧଳା ରଙ୍ଗର କାରକୁ ସେମାନେ ଦେଖିଥିଲେ, ଯୋଉ ଧଳା ରଙ୍ଗର କାର ଯୋଉଥିରେ ମାନସକୁ ଅପହରଣ କରାଯାଇଥିଲା, ପୋଲିସ ମଧ୍ୟ ଅନୁମାନ କରୁଛି ସେଇ କାର ହୁଏତ ହେଇଥାଇପାରେ ଯୋଉ କାରରେ ମାନସକୁ ଅପହରଣ କରାଯାଇଥିଲା। ପୋଲିସ
କହିଲେ ଯେଉଁ କାରରେ ମାନସକୁ ଅପହରଣ କରାଯାଇଥିଲା ହୁଏତ ଇଏ ସେହି କାର ହୋଇଥାଇପାରେ, କାରଣ ନ୍ୟୁଜ ଅଫିସ ତଳେ ହିଁ ସେଇ କାରଟି ରହିଛି ଏବଂ ଦୀର୍ଘ ଦେଢ଼ ମାସ ହେବ ଏ କାରଟି ଏମିତି ପଡ଼ି ରହିଛି, ସେଥିପାଇଁ ସନ୍ଦେହ ଟିକେ ଅଧିକ ଦୃଢ଼ୀଭୂତ ହେଉଛି। ପୋଲିସ ତ ପରବର୍ତ୍ତୀ ସମୟରେ ୟାକୁ ପୁରା କନଫର୍ମ କରିବ ଯେ ଇଏ ସେହି କାର କି ନୁହେଁ। କିନ୍ତୁ ବଡ଼ କଥା ରହୁଛି ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବି ଆସୁଛନ୍ତି ଏବଂ ଛାନଭିନ ଏ ଦିଗରେ ଆରମ୍ଭ କରିବେ। ଯଦି ଇଏ କାର, ଏଇ ଧଳା ରଙ୍ଗର କାର ସେହି କାର, ତେବେ ଇଏ କାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ରହିପାରେ, କିଛି ସାମଗ୍ରୀ ମିଳିପାରେ, କିଛି କାଗଜପତ୍ର ମିଳିପାରେ, ଯାହାକି ପୁରା ଘଟଣାକୁ ପର୍ଦ୍ଦାଫାଶ କରିବାରେ ବି ସହାୟକ ହୋଇପାରେ। ଇଏ ବି ଗୋଟିଏ ବଡ଼ ଦିଗ ରହୁଛି ଆମେ କହିପାରିବା ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେହେତୁ ପୋଲିସ ଆସିଲା ପରେ, ଯେହେତୁ ତା ଯୋଉ ଗାଡ଼ି, ଧଳା ଗାଡ଼ି ଯୋଉ କୁହାଯାଉଛି ଯେ କି ସାକ୍ଷୀ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଯୋଉ ବୟାନ ଦେଇଥିଲେ କି ଯୋଉ ପୋଲିସ ଆଗରେ ତାଙ୍କର ବୟାନ ରଖିଥିଲେ କି ଯୋଉ ଧଳା ରଙ୍ଗରେ ଶର୍ମି, ଯୋଉ ଧଳା ରଙ୍ଗ କାରରେ ଶର୍ମିଷ୍ଠା ଆସିଥିଲେ, ଆଗରେ ପ୍ରେସ୍ ଲେଖା ହେଇଥିଲା, ପଛରେ ପ୍ରେସ୍ ଲେଖା ହେଇଥିଲା, 5 ଜଣ ସେଇ ଗାଡ଼ିରେ ବସିଥିଲେ, ନିଜେ ଶର୍ମିଷ୍ଠା ରହିଥିଲେ, ଝୁନା ରହିଥିଲେ ଏବଂ ଆହୁରି ତାଙ୍କର 3 ଜଣ ପୁରୁଷ ସହଯୋଗୀ ରହିଥିଲେ। ତେବେ ଏଇସବୁ ବୟାନକୁ ପୋଲିସ ନିଶ୍ଚିତ ଭାବରେ ତାର ନିଜ ଅକ୍ତିଆରକୁ ଏ କାର ନେଲା ପରେ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ ଏବଂ ଏଇ କାର ଯୋଉ ଯେହେତୁ ଶର୍ମିଷ୍ଠାଙ୍କ ନାଁରେ ରହିଛି, ତେବେ ଏଇ କାର ଭିତରେ ଯେଉଁଭଳି ଭାବରେ ମାନସକୁ ଅପହରଣ କରାଯାଇଛି କି ନାହିଁ, ପରବର୍ତ୍ତୀ ସମୟରେ ପୋଲିସ ୟା ଭିତରେ ଯାଞ୍ଚ କରିବ। ପୋଲିସ ନିଶ୍ଚିତ ଭାବରେ ଛାନବିନ କରିବ। ତା ସହିତ ଗାଡ଼ିର ଯୋଉ ଭିତରେ ମଧ୍ୟ ଯାଞ୍ଚ କରାଯାଇ ନାହିଁ। ପୋଲିସ ଆସିଲେ ଭିତରେ କୌଣସି ଦରକାରୀ କାଗଜପତ୍ର ରହିଛି କି, କୌଣସି ଜିନିଷ ସେଠାରେ ରହିଛି କି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପୋଲିସ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଏଠି ଦୀର୍ଘ ଦିନ ହେବ ସ୍ଥାନୀୟ ବାସିନ୍ଦା ଦେଖିଥିଲେ କି ଏ କାର ଏଇଭଳି ଭାବରେ ଘୋଡ଼ାଇ ରହିଛି। ସବୁଠୁ ବଡ଼ କଥା ହେଲା, ପୋଲିସ ଏଇ ଜାଗାକୁ ଆସିଥିଲା। ପୋଲିସ ଦୁଇ ଦୁଇ ଥର ଏଇ ପୋଲିସ ଆସିଥିଲା ଏଇ ଜାଗାକୁ। ଚାନ୍ଦବାଲି ପୋଲିସ ନିଶ୍ଚିତ ଭାବରେ ତାଙ୍କର ଅଫିସ ଖୋଲତାଡ଼ କରିଥିଲା ଗତକାଲି ମଧ୍ୟ ଏବଂ ପୋଲିସ ମଧ୍ୟ ଯୋଉ ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ସବୁ କିଛି ଛାନବିନ କରିଥିଲେ। କିନ୍ତୁ କାର ଯେହେତୁ ଲୁଚାଇକି ରଖାଯାଇଥିଲା, କାର ଯେହେତୁ ଘୋଡ଼ାଇକି ରଖାଯାଇଥିଲା, ସେଥିପାଇଁ ପୋଲିସ ଏହାର ସୁରାଗ ପାଇନଥିଲା। ପୋଲିସ ମଧ୍ୟ ସୁରାଗ ପାଇସାରିଛି। ଏ କାର ବିଷୟରେ ମଧ୍ୟ ପୋଲିସ ଅବଗତ ରହିସାରିଛି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯାହା ଚାନ୍ଦବାଲି ପୋଲିସ ସୂଚନା ଦେଉଥିଲେ କି ଖୁବ୍ ଶୀଘ୍ର ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ଏଠାରେ ପହଞ୍ଚିବ ଏବଂ ଏଇ କାରକୁ ନିଜ ଅକ୍ତିଆରକୁ ନେବ, ଛାନବିନ କରିବ। ଯେହେତୁ ଏ କାର ଶର୍ମିଷ୍ଠା ରାଉତଙ୍କ ନାଁରେ ରହିଛି, ଏ ଶର୍ମିଷ୍ଠା ରାଉତଙ୍କ ନାଁରେ ରେଜିଷ୍ଟର ହେଇଛି, ତେବେ ଏଇ କାର କେତେ ଦିନ ହେବ ଏଠାରେ ଘୋଡ଼ାଇକି ରଖାଯାଇଥିଲା? ଯେହେତୁ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଦେଢ଼ ମାସ ହେବ ଏଠାରେ ଘୋଡ଼ାଇକି ରହିଥିଲା, ଶର୍ମିଷ୍ଠା ଏଇ କାରରେ ସବୁବେଳେ ଯିବା ଆସିବା କରନ୍ତି, ତେବେ ଯଦି କାର ଏଠାରେ ଲୁଚାଇକି ରଖାଗଲା, ତେବେ ସ୍କୁଟି କୁଆଡ଼େ ଗଲା? ଯୋଉ ସ୍କୁଟିରେ ଶର୍ମିଷ୍ଠା ନିଜେ ଏଠାକୁ ଆସନ୍ତି, ଶର୍ମିଷ୍ଠା ନିଜେ କାରରେ ଆସନ୍ତି, ସ୍କୁଟିରେ ଆସନ୍ତି, ତେବେ ସେ ସ୍କୁଟି ଗଲା କୁଆଡ଼େ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାର ତ ଠାବ କରିବ ନିଶ୍ଚିତ ଭାବରେ ପୋଲିସ, ତା ପରବର୍ତ୍ତୀ ସମୟରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେ ସେଇ ସ୍କୁଟି, ସେ ସ୍କୁଟି ନେଇକି ଶର୍ମିଷ୍ଠା ଏଠୁ ଫେରାର ହେଇଯାଇଛନ୍ତି କି, ଏସବୁ ଦିଗକୁ ନେଇକି ପୋଲିସ ଛାନବିନ କରିବ, ପୋଲିସ ତଦନ୍ତ କରିବ। ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ। ଯେହେତୁ କଳିଙ୍ଗ ଟିଭି ହାତରେ ଲାଗି ସାରିଛି ସେ କାର, ଯେ ଶର୍ମିଷ୍ଠା ରାଉତଙ୍କ କାର, ପରବର୍ତ୍ତୀ ସମୟରେ ପୋଲିସ ଏହାର ଆଗକୁ କଣ ଦିଗ ରହୁଛି, ଆଗକୁ କଣ ତାର ତଦନ୍ତ ରହୁଛି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏଠି ମଧ୍ୟ ଆଉ ଗୋଟେ ସୂଚନା ରହିଛି।
ତ ଆଗକୁ ବଢାଇବ ନିହାତି ଏବଂ ତଦନ୍ତକୁ ବି ଆହୁରି ଜୋରଦାର କରିବ ପୋଲିସ। କିନ୍ତୁ ବଡ଼ କଥା ରହୁଛି ସ୍ନିଗ୍ଧ, ଯେମିତି ପୋଲିସ ବର୍ତ୍ତମାନ ଆସୁଛନ୍ତି, ଗୋଟେ ଟିମ୍ ଆସୁଛନ୍ତି ଚାନ୍ଦବାଲିରୁ, ପୁରା ଘଟଣାରେ ସେମାନେ ତଦନ୍ତକୁ ବି ଆଗକୁ ବଢାଇବେ ଏବଂ ତା ପରବର୍ତ୍ତୀ ସମୟରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ ଯେ ଇଏ ଯୋଉ କାର୍ ରହିଛି, କ'ଣ କ'ଣ ତଥ୍ୟ ସବୁ ଲୁଚି ରହିଛି ଏବଂ ପ୍ରକୃତରେ ଇଏ ସେହି କାର୍ କି ଯୋଉଥିରେ ମାନସକୁ ଅପହରଣ କରାଯାଇଥିଲା ଏବଂ ଶର୍ମିଷ୍ଠା କେଉଁଠି ଲୁଚି ରହିଛନ୍ତି। ହୁଏତ ସେ ଦିଗରେ ବି ଗୋଟେ ପ୍ରକାରର ଖୁଲାସା, ବଡ଼ ଖୁଲାସା ହୋଇପାରେ, ଆମେ ଆଶା କରିପାରିବା ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।